Hey guys, good morning, welcome my new vlog. ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ସକାଳୁ ସକାଳୁ କୋଉଭଳିଆ ପାଗଟା ଦେଇଛି। ତାହେଲେ ବର୍ଷା ହେଇଛି ନା, ତେଣୁ ପାଗଳ ପାଣି ଚାଲି ଯାଉଛି। ମୁଁ ତ ଜାଣିନି, ପିଣ୍ଟ ଗଲା, ବାବା ଗଲା ଶୋଇଛନ୍ତି, ପିଣ୍ଟ ଗଲା ଶୋଇଛନ୍ତି। ଆଜି ପୁରା ଖରା ଦେଇଛି। ଉଠୁନ ପିଣ୍ଟ ବାବା, ଉଠୁନ, ଉଠୁନା। ପେନ୍ ପୁରା ଥିଲା। ପିଣ୍ଟୁ ବାବା, ଇଏ ଚାଲିଗଲେ ନେଇ। ଉଠୁନା, ଗଲା ଶୋଇବ ତ।
ଗଲା ଶୋଇଛନ୍ତି।
ନଈ ଦେଖିବା ଯିବ।
ସକାଳେ।
ଓ ଜାନି ତାକୁ ଜାନି, ବ୍ରସ୍ କରିକି ଜାନି, ନଈ ପାଣି ଟିକେ ଦେଖେଇ ଆଣିବୁ, ତା ମନଟା ଶାନ୍ତି ହେଇଯାଉ। ସକାଳଟାରୁ ମତେ କହୁଛି ନଈ ପାଣି ଆସିଛି ନା, ମୁଁ ନା ତ ତୁ ଯିବୁ କି?
Hey guys, good morning. Hey guys, good morning. Welcome to my new vlog. ତ ଆଜି ବ୍ଲଗ୍ ଆମେ ଚୁଇଁ ଷ୍ଟାର୍ଟ କରିଛି। ଆଜି ଭଲସେ ଷ୍ଟାର୍ଟ କରିଥିବ। ଶୋଇଛି, ସକାଳୁ ଆସି ଡାକିଛି, ଚାଲ ଯିବା ନଈ ପାଣି ଦେଖି। ପୁରା ସକାଳୁ ସକାଳୁ 6ଟା 7ଟା ହେଇଛି, ଚାଲି ଆସିକି କହୁଛି ପାଣି ଦେଖିବ। କାଲି ପାଣି ବଢ଼ୁଥିଲା, ପୁଣି କମିଯାଇଛି। ଆଜି ପୁଣି ସେଇ ନଈରେ ପାଣି ଅଛି, ପୁରା ଫୁଲ୍ ହେଇକି ପାଣି ଅଛି। ଆଉ ଖାଲି ପାଣି ଦେଖିବ ଖାଲି।
ପାଣି କାଲି ଆସିବ।
ତୋର ତ ପାଣି ଦରକାର। ତୁ ଗୋଟେ ଘର ସାମ୍ନାରେ ଗୋଟେ ଗଡ଼ିଆ ଖୋଲିଦେ, ସେଇଠି ପାଣି ଡେଲି ଦେଖିବୁ। ଶୁଭିଲା? ମୁଁ କଣ ଡେଲି ଆସିକି କହୁଛି ଚାଲ ଖାଲି ନଈକି ଯିବା, ଖାଲି ପାଣି ଦେଖିବା। କହୁଛି କୋଉଦିନ ଆସିବ ନଈ, କାହାର କି ଟେନସନ୍, ଆର ଖାଲି ପାଣି ଦେଖିବ। ହୁଁ।
କାଲି ଆସିବ ପାଣି।
କାଲି ଆସିବ ପାଣି। ହଁ।
କାଲି।
ତ ଏବେ ଆମେ ଯାଉଛୁ ଟିକେ ନଈ ଆଡ଼ୁ ଟିକେ ବୁଲି ଆସିବୁ। ପାଣି ନ ଦେଖିଲେ ସେ ରଖେଇଦେବନି। ସାଇକେଲ ଚଲେଇକି ଯିବୁ? ନା, ସାଇକେଲ ତୁ ଚଲେଇ ପାରିବୁନି। ବସ୍ ଜଲ୍ଦି ଯାଇକି ଜଲ୍ଦି ଆସିବା। ନା, ତୁ ଚଲେଇ ପାରିବୁନି। ଜଲ୍ଦି।
ଖାଇନି ମା।
ଖାଇନବା, ତୋର ବଳ ନଥିବ। ହଁ, ପକେଇଦେ, ପକେଇଦେ। ଛତୁଆ ଖାଉଛି, କହିଲା ଛତୁଆ ଖାଉଛି। ହଁ, ସେ ଛତୁଆ। ଗାଈ ଏଖୁଣା ଆକାଶ ବି ଆସିଗଲା। ଆଉ ନଈରେ ଆମର ଏଖୁଣା ଫୁଲ୍ ପାଣି। ପାଣି ଜଷ୍ଟ ଟିକେ କମିଛି। କାଲି ପାଣି ଏତେ ବାଟ ମଧ୍ୟ ପଳେଇଥିଲା, ଏତିକି ବାଟ ପଳେଇଛି, କମିଯାଇଛି ଟିକେ ପାଣି। ଯିବୁ କି ଗାଧେଇବାକୁ? ଯା, ଯାଉନୁ, ଗାଧେଇ ଆସିବୁ ଯା। ତୋତେ ପାଣି ଦରକାର ସଦାବେଳେ। କାଦୁରେ ପଶିଲା, ପଶନା କାଦୁଅ। ଗାଈ, ଏଇ ସିଧାରେ ଆମର ଗୋଟେ ବାଁସ ପୋଲ ଥିଲା, ସେ ପୋଲ କୁଆଡ଼େ ପଳେଇଛି। ଯାହା ହଉ ପାଣିଟା କମିଗଲା। ଟିକେ ବର୍ଷା ହେଲା ପାଣି ବଢ଼ିଯାଉଛି। ଆଉ ଗୋଟେ ଚଢ଼େଇ ତାର ପୁରା ଏକା ଏକା ଏନ୍ଜୟ କରୁଛି। ପୁରା ସେ ଲମ୍ବା ତାରରେ ଏକା ବସିଛି, ଆଉ କେହି ନାହାନ୍ତି। ଏବେ ଚାଲ ସିଧା ଘରକୁ। ହେଇ, ତା ସହିତ ପୁଣି ବାଡ଼ଉଛୁ। ଚୁପକିନା ଚାଲୁ ସାଇକେଲ ନେଇକି। ବେଶୀ ମାମଲତି କରୁଛୁ। ତା ସାଇକେଲ ଭାଙ୍ଗିନେ ନୂଆ ସାଇକେଲ ଦେବୁ ତାକୁ। ତ ସକାଳୁ ଅଟା ପିଠା ବୋଉ କରୁଛି, ଅଟା ପିଠା, ଚା। ଦେନ୍ ସେ ବିସ୍କୁଟ ଗୋଟେ ତୁ ଚିରି ପାରୁନୁ। ଏଟା ଗରମ। ହୁଁ।
ଚୁଲିଟା ଲିଭିଗଲାଣି।
ଏ ଯା, ତୋର ଟାଇମ୍ ହେଇଗଲା, ଯା। ଆଉ ବିନା ୟୁନିଫର୍ମ ଆଜି ପଳେଇ ଯାଇଛୁ ନା। ତ ମୁଁ ଯାଇ ଏବେ ଦୁଇଟା ପଖାଳ ଖାଇଦିଏ। ବୋଉ ଘରିଆ ଖାଇସାରିଲେଣି, ଖାଲି ମୁଁ ଏକା ଅଛି। ପଖାଳ, ଆଚାର, ହେଟା ଗୋଟେ ଆଚାର। ତ ଏବେ ଟାଇମ୍ 11ଟା ବାଜିଲାଣି, ରାତି 11ଟା। ଆଜି ଦିନମାନ କୁହନା, ମୋତେ ଆଜି ଏତେ ବିରକ୍ତି ଲାଗୁଛି, ମାନେ କେଉଁ ଟାଇପ୍ର ଫିଲ୍ ହେଉଛି ମୁଁ ସେଇଟା କହିପାରିବିନି। ମୋତେ ଆଜି ହେଇଛି କ'ଣ ନା, ହଠାତ୍ ଠିକ୍ 11:30 ଟାଇମ୍ ହେବ, ମୋତେ ଗୋଟେ ମେଲ୍ ଆସିଲା କି ତୁମ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ ହେଇଯାଇଛି। ତାପରେ ମୋତେ ଫାଷ୍ଟ ମାନେ ଲାଗିଲା ବୋଧେ ଫେକ୍ ବୋଧେ। ମୁଁ ଯାଇକି ଇନଷ୍ଟାଗ୍ରାମ ଓପନ୍ କଲି, ତ ଓପନ୍ ହିଁ ହେଲାନି। ତାପରେ ସେଇଠି ଗୋଟେ ଅପସନ୍ ଆସିଲା କ'ଣ ନା, ଅପିଲ୍ ପାଇଁ ଅପସନ୍ ଆସିଲା। ମୁଁ ଭାବିଲି, ସେତେବେଳେ ମୁଁ ଜାଣିଗଲି ଯେ ହଁ, ସସ୍ପେଣ୍ଡ ହେଇଛି। ତାପରେ ସେଠି ଅପିଲ୍ ଅପସନ୍ ଆସିଲା, ଭିଡ଼ିଓ କଲେ ଭେରିଫିକେସନ୍ କଲି, ତା ସହିତ ଡକୁମେଣ୍ଟ ମାଗିଲେ, ଆଧାର କାର୍ଡ଼ ଦେଲି। ତାପରେ ଦେଇକି ସବମିଟ୍ କରିଦେଲି। ତାପରେ ପୁଣି 15-20 ମିନିଟ୍ ପରେ ଛାଡ଼ି ପୁଣି ଆଉ ଗୋଟେ ମୋତେ ସାଙ୍ଗେ ସାଙ୍ଗେ ଇମେଲ୍ ଆସିଲା କି ତୁମ ଆକାଉଣ୍ଟ ପରମାନେଣ୍ଟ ଡିସେବଲ୍ ହେଇଯାଇଛି। ମାନେ ମୁଁ କ'ଣ କରିଛି ମୁଁ ବି ଜାଣିପାରିନି। ତାପରେ ସେ ମେଲ୍ରେ ଆସିଛି ଯେ ତାଙ୍କ ରୁଲ୍ ରେଗୁଲେସନ୍ ମାନେ ଭାୟୋଲେଟ୍ କରିଛି କ'ଣ, ତାର ତାଙ୍କ ଗାଇଡ଼ଲାଇନ୍ସ ମୁଁ ମାନୁନି କ'ଣ। ସେ ମୋ ଭିଡ଼ିଓରେ ସେମିତି କିଛି ବି ନାହିଁ। ସେ ଇନଷ୍ଟା ଆଇଡ଼ିରେ ମୋର ଟୋଟାଲି 17,000 ଫଲୋଅର୍ ହେଇଯାଇଥିଲେ। କୁହନା, ଗୋଟେ ଗୋଟେ କରିକି ମୋତେ ଟୋଟାଲି ପରମାନେଣ୍ଟ ଡିସେବଲ୍ ହେଇଗଲା, ଆଉ ଓପନ୍ ହେଉନି। ମାନେ ମୋତେ ଭାବୁଛି ସେ କିଛି ମୋ ଭିଡ଼ିଓରେ କିଛି ନାହିଁ, ପୁରା ସିମ୍ପଲ୍ ବ୍ଲଗ୍। ସେଥିରେ ମିନି ବ୍ଲଗ୍ ଅପଲୋଡ଼ କରେ, ଡେଲି ବ୍ଲଗ୍ ଆସେ। ଯେମିତି ଲଙ୍ଗ୍ ବ୍ଲଗ୍ରେ ଡେଲି କରୁଛି, ମିନି ବ୍ଲଗ୍ରେ ବି ସେମିତି ଡେଲି ଆସେ। ସେ ଟୋଟାଲି ପରମାନେଣ୍ଟ ଡିସେବଲ୍ ହେଇଗଲା। ମୁଁ ପୁଣି ମାନେ ମୋତେ କିଛି ଜଣା ହିଁ ପଡ଼ୁନି ମୁଁ କ'ଣ କରିବି। ଆଉ କିଛି ଅପସନ୍ ବି ନାହିଁ। ଲୋକମାନେ ହଣା କଟା ଭିଡ଼ିଓ ଛାଡ଼ୁଛନ୍ତି, ମାଡ଼ଗୋଳ, ତାଙ୍କର କିଛି ହେଉନି। ସିଏ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି। ମୋ ଭିଡ଼ିଓ ମିନି ବ୍ଲଗ୍ରେ ସେଥିରେ ମୁଁ ଗାଇଡ଼ଲାଇନ୍ ମାନୁନି, ଆକାଉଣ୍ଟ ଡିସେବଲ୍ ହେଇଗଲା। ହଁ, ମୋ ପାଖରେ କିଛି ଅପସନ୍ ବି ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ନୂଆ ଆକାଉଣ୍ଟ ଖୋଲିବି, ସିଏ ରିଟର୍ନ ତ ଆଉ ଆସିବନି, ଟୋଟାଲି ପରମାନେଣ୍ଟ ଡିସେବଲ୍ ହେଇଗଲା। ମାନେ ଏଗୁଡ଼ା ଟେନସନ୍ ହେଉଛି କ'ଣ କହିଲେ, ସେଥିରୁ କିଛି ପ୍ରମୋସନ୍ ଆସୁଥିଲା ତ ପକେଟ୍ ମନି ହେଇଯାଉଥିଲା, ଆଉ ଏଇକ୍ଷଣା ସେଥିରେ ଟୋଟାଲି ବନ୍ଦ। ଫାଷ୍ଟରୁ ପୁଣି ଜିରୋରୁ ଷ୍ଟାର୍ଟ କରିବି, ପୁଣି କେବେ ହେବ, ପୁଣି କିଛି ଯଦି ପ୍ରମୋସନ୍ ଆସିବ ଆସିବ।
ନହେଲେ ଠିକ୍ ଠିକଣା ନାହିଁ। ମାନେ ଏତେ ବିରକ୍ତି ଲାଗୁଛି। କାଲି ନା ପରଦିନ ଗୋଟେ ପ୍ରମୋସନ୍ ଭିଡ଼ିଓ ପୁରା କରୁଥିଲି, ସେଇଟା ଫେସ୍ ୱାଶ୍ର ଥିଲା, ସୁଟ୍ ଫୁଟ୍ ସବୁ ଏଡ଼ିଟ୍ ସରିଯାଇଥିଲା, ଆଜି ଅପଲୋଡ଼ ହେବାର ଥିଲା, ଆଜି ସନ୍ଧ୍ୟାବେଳେ ଅପଲୋଡ଼ ହେବାର ଥିଲା। ଏକାଉଣ୍ଟ ଦେଖିଲା ବେଳେ 11ଟା 12ଟାରେ ବ୍ୟାନ୍ ହେଇଗଲା, ଟୋଟାଲ୍ ଡିସେବଲ୍ ହେଇଗଲା। ମାନେ ମୋତେ ମୋରି ସହିତ କ'ଣ ପାଇଁ ଏମିତି? ମୋର ଦୁନିଆ ପ୍ରୋବ୍ଲେମ୍, ଆଜି ଗୋଟେ ପ୍ରୋବ୍ଲେମ୍, କାଲି ଗୋଟେ, ଏଇ ଟାଇପ୍ର। ଆଜି ଟୋଟାଲି ଏକାଉଣ୍ଟ ହିଁ ପଳେଇଲା, ଆଉ କିଛି ବାଟ ବି ନାହିଁ। ଭାବୁଛି ଆଜି ତ ଆକାଉଣ୍ଟ ଖୋଲିବିନି, କାଲି ଆଡ଼କୁ ନୂଆ ଆକାଉଣ୍ଟ ଖୋଲିବି, ନୂଆ ନମ୍ବରରେ, ଟୋଟାଲି ସବୁ ନୂଆରେ ହିଁ ଖୋଲିବି। ମାନେ 17,000 ଫଲୋଅର୍ କିଛି ଲୋକଙ୍କୁ ମାନେ ଅଳ୍ପ ଲାଗୁଥିବ, ବେଶୀ ବଡ଼ ନମ୍ବର ନୁହଁ, କିନ୍ତୁ ମୋ ପାଇଁ ବହୁତ ବଡ଼ ନମ୍ବର। ମାନେ ବହୁତ ଦିନ ଲାଗିଗଲା ମୋତେ। ମୁଁ ଚାରିଟା ଫଲୋଅର୍ କୁହ ନା, ମୋତେ 80 ଦିନ ଲାଗିଥିଲା। ତ ଭାବିପାରୁଥିବ କେତେ ଦିନ, ମାନେ ପର୍ ଡେ ଭିଡ଼ିଓ ଅପଲୋଡ଼ କରି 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 17,000 କରିଥିଲି, ଆଉ ସେ ଆଇଡ଼ି ଗୁଡ଼ା ମୋ କତିରୁ ପଳେଇଲା। ତ ଛାଡ଼, ଆଉ କିଛି ବାଟ ନାହିଁ। ମୋତେ ବି କିଛି ଭଲ ଲାଗୁନି। ମାନେ କ'ଣ, ଆଜି ସେଇଥିପାଇଁ ହିଁ ବ୍ଲଗ୍ କଲିନି। ମାନେ ଏତେ ବିରକ୍ତି ଲାଗିଲା, ଘରେ ବସିଥିଲି, ଆଉ ଇଚ୍ଛା ହିଁ ହେଲାନି ବ୍ଲଗ୍ କରିବାକୁ।